ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଭିଡ଼ିଓ ବହୁତ ହିଁ ଭଲ ହେବାକୁ ଯାଉଛି। ମୁଁ ଗୋଟେ ଭଲ ଜାଗାକୁ ଯାଉଛି, ସେଠି ଭିଡ଼ିଓ କରିବା, ବୁଲାବୁଲି କରିକି ଆସିବା, ମନଟାକୁ ପୁରା ଫ୍ରି କରିଦେବା, ଏତେ ଦିନର ଦୁଃଖ କଷ୍ଟ ସବୁ ଖତମ କରିଦେବା ଆଜି ଗୋଟେ ଦିନରେ। ଚାଲନ୍ତୁ, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ମୁଁ ତ ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ରେଡ଼ି ହୁଅନ୍ତୁ, ତାପରେ ମିଶିକି ଯିବା। ଆପଣମାନଙ୍କୁ ରେଡ଼ି ହେବାକୁ କହିଥିଲି, ରେଡ଼ି ହେଲା ତ? ଏବେ ଯିବା, ବାହାରି ଯିବା। ବାପା, ତମେ ବି ରେଡ଼ି? ହଁ ବାବୁ ଆସେ, ସମସ୍ତେ ରେଡ଼ି ହେଇସାରିଲେଣି ରେ ୟାର, ତୁ ଡେରି କଲେ କେମିତି ହବ? ବସ୍ ଛାଡ଼ିଦବ, ଆସ ଯିବା। ଆପଣ ଯେଉଁ ଏଇ ଜାଗା ଦେଖୁଛନ୍ତି, ଏଇଟା ଗୁଳଗୁଳିଆ ଘାଟି ଆଉ ଚିଆଁବେଡ଼ା ବି। ଏଇଟା ଗୁଳଗୁଳିଆ କହନ୍ତି, ଚିଆଁବେଡ଼ା ବି କହନ୍ତି। ତ ଆପଣ ଯେଉଁ ସେଇ ରାସ୍ତା ଦେଖୁଛନ୍ତି, ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାକୁ ଯିବାକୁ ହେଲେ ଆପଣ ଯଦି ଆନ୍ଦପୁର ସାଇଡ଼ରୁ ଆସୁଛନ୍ତି ତାହେଲେ ଆପଣଙ୍କୁ ବାଁ ଆଡ଼କୁ ଯିବାକୁ ପଡ଼ିବ। ଆପଣ ଯଦି ଠାକୁରମୁଣ୍ଡା ସାଇଡ଼ରୁ ଆସୁଛନ୍ତି ତାହେଲେ ଆପଣଙ୍କୁ ଡାହାଣ ପଟେ ମୋଡ଼ି ହେଇକି ଯିବାକୁ ପଡ଼ିବ। ଆଉ ଆମେ ବର୍ତ୍ତମାନ ଯିବୁ, ଆମେ ଆନ୍ଦପୁରରୁ ଆସିଛୁ ଯେହେତୁ ଆମେ ବାଁ ପଟେ ଦେଇକି ଯିବୁ, ଆଉ ଯେଉଁମାନେ ଠାକୁରମୁଣ୍ଡା ସାଇଡ଼ରୁ ଆସିବେ ସେମାନେ ଡାହାଣ ପଟେ ମୋଡ଼ି ହେଇକି ଯିବେ। ଆଉ ଏବେ ଚାଲନ୍ତୁ ଆମେ ଯିବା ବାଁ। ଏଇଠି ଆପଣ ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି, ମନୋହରପୁର 16 କିଲୋମିଟର, ପଣସଡ଼ିଆ 11 କିଲୋମିଟର, ଗୟଳମୁଣ୍ଡା 7 କିଲୋମିଟର। ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ ମନୋହରପୁରକୁ। ଏଠି ଏମିତି ରାସ୍ତା ଅଛି, ଏଇପଟେ ହେଉଛି ଆମର ଠାକୁରମୁଣ୍ଡା, ଆଉ ଏପଟକୁ ଆମେ ଯିବା ମନୋହରପୁରକୁ ରାସ୍ତା ଏଇପଟେ ବର୍ତ୍ତମାନ ଆମେ ଯାଉଛୁ।
ସେମାନେ।
ବସ୍ରେ ବି ଆସିଛନ୍ତି ନାଇଁ କି? ବାପରେ, କେତେ ବସ୍! ଆଗରେ ବି ଅଛି, ଏଇ ସେପଟେ। ଏଟା ପୁରା ଗାଡ଼ି ନାଇଁ କି? ବୋଲେରୋରେ ବେଶୀ ଆସିଛନ୍ତି ନାଇଁ କି?
ହୁଁ।
ବସ୍
ପୁରା ତଳକୁ କହୁଛନ୍ତି ନା?
ପୁରା ତଳକୁ ଚାଲ। ଏଇଠି ଗାଡ଼ି ରଖିବ ନା? ତ ଏବେ ଆମେ ଏଣ୍ଟ୍ରି କରୁଛୁ ଭୀମକୁଣ୍ଡ ଜଳପ୍ରପାତ। ବାପା ଆସ। ଏଇଠି ଟାଙ୍ଗିଆ, ଏଇଟା କ'ଣ? ଏଇଟା ଯୋଉ ଆସାର ନା ସାରଟା ନାଇଁ?
ହଁ ସାର୍।
ଆସାର। ଆଉ ଏଇଟା ଛୁରୀ, ଆଉ ଏଇଟା ବି ବଡ଼ ବଡ଼ ଛୁରୀ ଗୁରା ନା?
ଏଇଟା ଛୁରୀ।
ଏଇଟା କ'ଣ? ସେଇଟା ଯୋଉ ବଙ୍କା ହେଇଛି,
ପନିକି ନା?
ଆଉ ସେଇଟା ସେ ଯୋଉ ଚୁଡ଼ି ଗୁରା ନା?
ହୁଁ।
ହଁ, ମେଣେନ ସାକ, ଯୋଉ ଚାପଳାର ମେଣେନ ସାକ ନାହିଁ?
ତାର ନାହିଁ।
ଚାପଳାର ନାହିଁ।
ଏଇଟା ତମେ ମାନେ ଦେଖିନ, ଆଗ କାଳରେ ଆମର ଏଇଟା ଶିକାର ବେଳେ ଏଇଟା ପିନ୍ଧନ୍ତି।
ଏଇଟା ପୁରା ସାର୍।
ହଁ ସାର୍, ହଁ, ଏଟା ଇଏରେ ଲାଗି।
ହଁ, ଏଇଟା ସାର୍, ଶିକାର କରନ୍ତି ଏଇଥରେ, ଆଉ ଏମିତି ମାରି। ଏବେ ବି ଆମର ପ୍ରତିଯୋଗିତାରେ ଏଇ ସବୁ ଦରକାର ହଉଛି ନା କି ବାପା?
ହଁ, ଏଇ ଯେ ଯୋଉ ଚୁଡ଼ି କହୁଥିଲୁ ହେଇ।
ହଁ, ମୁଁ ଯୋଉ ଚୁଡ଼ି କରିନଥିଲି, ଲୁହାର ଚୁଡ଼ି, ମେଣେନ ସାକ ପଇସାରେ ହେଇଥିବ ନା?
ହଁ, ଏଇଟା ପଇସାର 5 ଟଙ୍କା କେଜି।
ହଁ, ପଇସାରେ ହେଇଛି ସେଇ ଚୁଡ଼ି, ଆପଣ ଦେଖିପାରୁଥିବେ। ଚେପଡ଼ାର ହେଇଥିଲେ ମୁଁ ନେଇଥାନ୍ତି। ହଁ, ଏଇ ମୁଁ ଗୋଟେ ପିନ୍ଧିଛି ଏଇ।
ଏଟା ଗୋଲେଇଟା ହଉଛି, ଏଟା ଇଏ ମାନେ ପିନ୍ଧନ୍ତି।
ହଁ, ଏଇଟା ସେଇ ଯୋଉ ଗୋଲେଇଟା ନୁହଁ, ଯୋଉମାନେ ବାହା ହେଇଥିବେ ସେମାନେ ପିନ୍ଧିବେ। ଚେପାର ଯୋଉମାନେ ବାହା ହେଇନଥିବେ ଆଉ ସେମାନେ ପିନ୍ଧିବେ। ଆଉ ଚେପାର କିନ୍ତୁ ନାହିଁ, ହେଇଥିଲେ ମୁଁ ନେଇଥାନ୍ତି। ଛଣା ଗୁରା ବି ବିକ୍ରି ହଉଛି ନାଇଁ?
ହୁଁ।
ହଁ। ଆପଣ କୋଉ ଦିନଠୁ ଏଇଠି ଇଏ କଲେନି? ଏଇଟା କୋଉ ଦିନଠୁ ବି ଏଇଠି ଚାଲିଲାଣି?
ଆମେ ତ ଦେଖୁଛୁ ୟୁଟ୍ୟୁବ ମଝିରେ ମଝିରେ। ଏଟା ତ କହିତେ ଗଲେ ମାର୍ଚ୍ଚ ମାସଟା ତୁମର ପୁରା ସ୍ୱଚ୍ଛ କରିଦେଲାନି। ହେଲା,
ଭିଡ଼ କୋଉ ସମୟରେ ବେଶୀ ରହେ?
କାଲି ଭିଡ଼ ହେଇଥିଲା, କାଲି ମକର ମେଳା ହେଲା, କାଲି ଭିଡ଼ ହେଇଥିଲା।
ହଁ, କାଲି ମକରରେ ବେଶୀ ଭିଡ଼ ରହେ।
ତାପରେ ଆଜି ତ ବହୁତ ଭିଡ଼ ଅଛି।
ଆଉ
ତାପରେ ବୁଧବାର ରବିବାରଟା ଡେଲି ଭିଡ଼ ହୁଏ। ଆଉ
ହଁ, ବୁଧବାର ରବିବାର। ଓ, ଏଠି ଫିଷ୍ଟ କରନ୍ତି ନା ଖାଲି ଏମିତି?
ଫିଷ୍ଟ କରୁଛନ୍ତି, ଖାଲି ବି ବୁଧବାର
ଓ, ଫିଷ୍ଟ ବି କରାହୁଏ ନାଇଁ? ମୁଁ ତ ପ୍ରଥମ ବର୍ଷ ଆସିଛି। ଆଉ ପନିକି ବି ମା ଆସିଥିଲେ ମା ତାଙ୍କର ପନିକି ନେଇଥାନ୍ତେ ନାଇଁ?
ତୁମ ମା ଆସିଲେ ତୁମେ ଗୋଟେ ନେଇକି ଯାଉନ।
ମା ତ ଆସିନାହାନ୍ତି। ଏଇଟା କ'ଣ? ଏଇ ଯୋଉ ଗୁନ୍ଥା ହେଇଛି, ଏ ଯୋଉ ଡାମ୍ଫଣ ଗୁରା ନାଇଁ?
ଏଇଟା ଫଳ ଡାମ୍ଫଣ।
ଡାମ୍ଫଣ ଗୁରା ଗୁନ୍ଥା ହେଇଛି ଏଇଠି। ଆଉ ଏଇଟା ତ ମେଣା ସାକମ ଚେପଡ଼ାର ନାହିଁ। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ଏଠି ଆମର ଏଇଠୁ ଦୋକାନ ଆରମ୍ଭ ହେଇଗଲା। ଆଉ ଏମିତି ଏଇଟା କ'ଣ ଗୋଟେ ନୂଆ ଜିନିଷ ଦେଖି ପାଇଛି, ରୁହନ୍ତୁ ଆପଣ।
ସେଟା ଆଳୁ, ଆଳୁ ଭଡ଼ା ଆଳୁ, ଚିନି ଆଳୁ, ଚିନି ଆଳୁ।
ଏଇଟା କ'ଣ? ଚିନି ଆଳୁ।
ହଁ,
ଚିନି ଆଳୁ କୋଉଠି?
ଏଇ ଚୋପା ଛଡ଼େଇ ଦେଲେ ଖାଇଲେ ମିଠା ଲାଗେ।
ମିଠା ଲାଗିବ।
କେତେ ଗୋଟେ?
30 ଟଙ୍କା ବେଟା।
30 ଟଙ୍କା। ଏଇଠି ଆମର ଶିବ ଠାକୁର ପୂଜା ପାଉଛନ୍ତି ଏଇ ଉପରେ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ଶିବ ମନ୍ଦିର, ଶିବ ଠାକୁର ପୂଜା ପାଉଛନ୍ତି। ଏବେ ଆମେ ଯିବା ତଳକୁ, ବୁଲାବୁଲି କରିବା, ଆସନ୍ତୁ। ଆପଣ କୋଉଠୁ ଆସିଛନ୍ତି? ଆମ ଘର କରଞ୍ଜିଆ। କରଞ୍ଜିଆ। ଆଉ ଆପଣ ଭୀମକୁଣ୍ଡକୁ ଆସିଛନ୍ତି କେବେ ନା ଏଇଟା ଆପଣଙ୍କର ପ୍ରଥମ? ନାଇଁ, ଆଗରୁ ଆସିଛନ୍ତି ଆଗରୁ। ଓ, ଆଉ ତାହେଲେ ବୁଲାବୁଲି କରନ୍ତୁ। ଆପଣ ତଳକୁ ଆସିଲା ବେଳେ ଆପଣଙ୍କୁ ଏଇଠି ଗୋଟେ ବଡ଼ ଭୀମଙ୍କ ମୂର୍ତ୍ତି ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ କେତେ ବଡ଼ ଭୀମଙ୍କ ମୂର୍ତ୍ତି। ଏଠି ବରକୋଳି ବି ବିକ୍ରି ହଉଛି ଏଇଠି। ଆସ ତ ଯିବା। ଏଇ କେତେ ଲେଖା? 10 ଟଙ୍କା।
ఇది
ଆମେ ଟିକେ ବୁଲାବୁଲି କରିକି ଆସୁ। ଏଇଠି ରହିଲା ଆମର ମେନ୍ ଯୋଉଠି,
ଡିଅନ୍ତି ଆଉ
ହଁ, ଏଇଠି ଡିଅନ୍ତି। ଦେଖିବା ଏଇପଟୁ।
ମକର ବୁଡ଼ ମାରନ୍ତି ଆଉ।
ଫାଙ୍କା ଜାଗା ମୁଁ ଖୋଜୁଛି ଯେ ପାଉନି, କୋଉଠୁ ଛିଡା ହେଇକି ଦେଖ। ଏଇଠି ନା ମକରରେ ଏଇଠୁ ଡିଅନ୍ତି, ଏବେ ପ୍ରାୟ ଡେଇଁବାକୁ ଦଉନାହାନ୍ତି ଆଉ। ନା ବାପା, ଆଗରୁ ଡେଉଁଥିଲେ ନା? ଏଇପଟେ ତ ଆମେ ଦେଖିଲେ, ଚାଲନ୍ତୁ ଏବେ ଆମେ ସେଇପଟ ସାଇଡଟା ଦେଖିବା। ବାପା, ଆମେ ଭାବୁଛୁ ଆଉ ତମେ ଆଗରେ ଆମକୁ ଛାଡିକି ପଳେଇଲନି, ଦୌଡ଼ି ଦୌଡ଼ିକି ଆଇଛୁ।
ନାଇଁ ନାଇଁ, ମୋ ପଛରେ ଅଛି।
ଫିଷ୍ଟ କରୁଛନ୍ତି ନା ସେପଟେ, ସେଥିପାଇଁ ଭିଡ଼ିଓ କଲିନି, ମାନେ କିଛି ଶୁଗା ହବନି କହିଲେ, ସେଥିପାଇଁ ମୁଁ କଲିନି। ଆଉ ଏଠାରେ ମଦ୍ୟପାନ ନିଷେଧ। ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ବଡ଼ କୁଣ୍ଡ ଅଛି। ଏଇଠି ଭୀମ ସ୍ନାନ କରୁଥିଲେ, ସମସ୍ତେ କହନ୍ତି, ମୁଁ ଶୁଣିଛି, ନାଇଁ କି ବାପା? କହନ୍ତି ନା ସେମିତି କହନ୍ତି। ଚାଲନ୍ତୁ ଦେଖିକି ଆସିବା। ଏଇପଟେ ଏଇଠି ଦେଖାଯିବ, ଏଇଠି ଛିଡ଼ା ହେଇକି ଦେଖିଲେ। ଏଠି ବସିବା ଆଉ ଖରା ଫରା କିଛି ଇଏ ବାଜିବନି। ଏପଟେ ତ ଖରା ପକଉଛି, ବାଜିବ ମୁହଁରେ। ହଁ, ଏଇ ସିଆଡ଼େ ଯାଉଛନ୍ତି ଆଉ ସେଇ ଉପରୁ ଦେଖୁଛନ୍ତି ନାଇଁ ସେମାନେ।
ସେପଟେ ଗୋଟେ
ୱାଚ୍ ଟାୱାର ସେପଟେ ଅଛି, ଆମେ ତ ସେପଟେ ଯାଇପାରିବାନି। ଏପଟେ ଜୁମ୍ କରିକି ଦେଖେଇ ଦଉଛି। ଆଉ ଏପଟେ ୱାଚ୍ ଟାୱାର ଗୋଟେ ଅଛି ଛୋଟଟିଏ, ସେଇଟା ହଉଛି ବଡ଼ଟିଏ ନାଇଁ କି? ଏଇଠି ଯୋଉ କୁଣ୍ଡ ଦେଖୁଛନ୍ତି, ଏଇ କୁଣ୍ଡରେ ଭୀମ ସ୍ନାନ କରୁଥିଲେ।
ରାନୀ।
ଆଜ୍ଞା, ଏଇଠି ନା ଉପରୁ ଟିକେ ଭଲ ଦେଖାଯାଉଛି କୁଣ୍ଡଟା, ଆଉ ସେପଟେ ଛୋଟ କୁଣ୍ଡଟା ବି ଦେଖାଯାଉଛି ଏଇ ଉପରୁ। ବାଲେଶ୍ୱର। ଓ, ବାଲେଶ୍ୱର। ଆଉ ଲୋକମାନଙ୍କୁ କଣ କହିବେ ଦର୍ଶକ? ଏଠି ଲାଷ୍ଟ, ଏଇଠୁ ସେପଟକୁ ଆଉ କେହି ଯାଇପାରିବେନି। ଏପଟେ ପଥର ଅଛି ନା, କିଛି ବି ହେଇଯାଇପାରେ। ଆଉ ୱାଚ୍ ଟାୱାର ଆପଣ ଦେଖିପାରୁଥିବେ ଏଇ ପଛଆଡ଼େ ଅଛି, ମୋ ପଛଆଡ଼େ ୱାଚ୍ ଟାୱାର। ଏଇ ଜୁମ୍ କରିକି ବାବୁ ଦେଖେଇଦେ, ଦେଖିପାରୁଥିବେ। ତ ବୁଲାବୁଲି ବି ସରିଗଲା। ଆଉ ଏପଟେ ଏଇଠୁ ଭଲସେ ପାଣି ଟିକେ ଦେଖା ହଉଛି। ଏଇଠିକି ବି କେହି ଯାଇପାରିବେନି ଯଦି ଏଇଠି।
ମାନେ କିଛି ବି ଇଏ ଯେ ବୋଲେ ଇଏ ବାରିଗେଟ୍ ସବୁ ତିଆରି ହେଇଥିଲା, ସବୁ ଭାଙ୍ଗି ଗଲାଣି। ଆଉ ଥରେ କେମିତି ପ୍ରଶାସନ ଟିକେ ଯଦି ହଁ,
ଧ୍ୟାନ ଦିଅନ୍ତା। ଏଇଠି ବାଉଣ୍ଡ୍ରି କରିଦେଲେ ନା କେହି ବି ଯିବା ପାଇଁ ସେପଟକୁ ସାହସ କରିବେନି। ଏମିତି ଖୋଲାମେଲା ଅଛି, ସମସ୍ତେ ଯାଇ ସେଇଠିକି ପଳଉଛନ୍ତି। କିଛି ବି ଯଦି ହେଇପାରେ ଯଦି ଗଳି ପଡ଼ି ପଡ଼ନ୍ତି। ଯଦି ପ୍ରଶାସନ କିଛି ଆର ମାନେ କ'ଣ ପ୍ରଶାସନ ଆ ପାଇଁ କିଛି ଯଦି କରନ୍ତା ଭଲ ହୁଅନ୍ତା। ବାଉଣ୍ଡ୍ରି ହେଇଥିଲା ଯେ ଭାଙ୍ଗି ଯାଇଛି, ଆଉ ଥରେ ଯଦି ତିଆରି କରିଦିଅନ୍ତା ତାହେଲେ ଟିକେ ଦର୍ଶକମାନଙ୍କ ପାଇଁ ଟିକେ ଭଲ ହେବ, ସେଫ୍ଟି ପାଇଁ ଭଲ।
ସେଫ୍ଟି ହୁଅନ୍ତା।
ଏଇ ଯେଉଁ ଜାଗାଟା ଆପଣମାନଙ୍କୁ ଦେଖେଇଲି ଭୀମ କୁଣ୍ଡ, ଏଇଟା ହେଉଛି କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲା ବର୍ଡ଼ରରେ ଅଛି। ପ୍ରଶାସନ ଅଧିକାରୀକୁ ମୁଁ ଅନୁରୋଧ କରୁଛି, ଛୋଟ ଛୁଆଟେ, ଏଇଠି ଯଦି ବାଉଣ୍ଡ୍ରି କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆମର ପର୍ଯ୍ୟଟନ ମାନେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ତାଙ୍କର କିଛି ଯେମିତି ମାନେ ସେଫ୍ଟିରେ ରହିବେ, ବୁଲାବୁଲି କରିକି ଯାଇପାରିବେ। ଆଉ ଖାଲି ବୁଲେଇ ବୁଲେଇକି ହାଲିଆ କରିସାରିଲଣି, ଆଉ ଟିକେ ଖାଇବାକୁ କ'ଣ ଦିଅ, ମାନେ ଖୁଆଇ ଦିଅ କ'ଣ ଦିଟା।
ଯେ ବାବୁ ପା ମନା କଲା ଖାଇବା ପାଇଁ।
ହୁଁ।
ବାବୁ, ତୋ ପାଇଁ ମୁଁ ଭୋକିଲାରେ ଅଛି, ତୋ ପାଇଁ। ତୁ ମନା କଲୁ ଖାଇବା ପାଇଁ ବା।
ମୁଁ ଆଣିବା ପାଇଁ କହୁଥିଲି ବା।
ଓ, ଆଣିବା ପାଇଁ। ଆଣିକି କ'ଣ ପୂଜା କରିଥାନ୍ତେ, ଖାଇଥାନ୍ତେ ନା। ଆଇସ୍କ୍ରିମ୍ ଖାଇବ?
ଆସ ଦେଖିବା। ନାଇଁ, ଆଇସ୍କ୍ରିମ ଥଣ୍ଡା ଦିନ ମନା।
ହଁ, ଥଣ୍ଡା ଦିନ ବାପା ମନା କରିଦେଲେ ଆଇସ୍କ୍ରିମ୍ ପୁରା।
ବହୁତ ଜାଗା ବୁଲିବାର ଅଛି, ସବୁଆଡେ ବୁଲିବ।
ଆହୁରି ଜାଗା ଆମର ବୁଲିବାର ଅଛି, ବୁଲାବୁଲି କରିକି ଭିଡ଼ିଓ କରିବାର ଅଛି, ଆପଣମାନଙ୍କ ପାଖକୁ ପହଞ୍ଚେଇବାର ଅଛି, ତ ସେଥିପାଇଁ ଆଇସ୍କ୍ରିମ୍ ମନା।
ଏବେ।
ହୁଁ।
ଏଇଟା ହେଉଛି ଲାଷ୍ଟ ପାଇଁ ଦୋକାନ ବଜାର। ଆଉ ଏତିକି ହିଁ ଆଜି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।